କଳିଙ୍ଗ ସମାଚାର।
କେନ୍ଦୁଝର ଜିଲ୍ଲାର ଜଣେ ଉଦୟବାନ ଯୁବନେତା, ରାଜ୍ୟ ବିଜୁ ଯୁବ ଜନତା ଦଳର ଉପସଭାପତି ଶ୍ରୀ ସୌମ୍ୟ ଶଙ୍କର ଚକ୍ର, ସାଧାରଣରେ ରାଜା ଚକ୍ର ନାମରେ ସୁପରିଚିତ। ଜିଲ୍ଲାରେ ଏକ ବୃହତ ଯୁବଗୋଷ୍ଠୀକୁ ସଂଗଠିତ କରି ରଖି ବିଜୁ ଜନତା ଦଳର ସ୍ଥିତିକୁ ମଜବୁତ କରିପାରିଛନ୍ତି। ବିଭିନ୍ନ ବିପର୍ଯ୍ୟୟ ସମୟରେ ନିଜର ଯୁବ ସାଥୀମାନଙ୍କୁ ନେଇ ତୁରନ୍ତ ପହଞ୍ଚି ଯାଇଥାନ୍ତି ଅସହାୟଙ୍କ ନିକଟରେ ସହାୟତା ପ୍ରଦାନ କରିବା ପାଇଁ। ତାଙ୍କର କର୍ମବର୍ଦ୍ଧିଷ୍ଣୁ ଲୋକପ୍ରିୟତା ତାଙ୍କୁ ଆହୁରି କ୍ରିୟାଶୀଳ କରିଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ପ୍ରତିଟି କାର୍ଯ୍ୟଧାରା ତାଙ୍କୁ ଅନୁପ୍ରାଣିତ କରିଥାଏ ଓ ତାଙ୍କୁ ସଫଳ ରୂପାୟନ କରି ସାଧାରଣ ଲୋକଙ୍କ ନିକଟରେ ସୁଫଳ ପହଞ୍ଚାଇବା ପାଇଁ ସେ ନିରନ୍ତର ପ୍ରୟାସରତ।
ଅନେକ ବ୍ୟବସାୟିକ ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କର ଅଛନ୍ତି, ଯେଉଁମାନେ କି ଆପଣଙ୍କୁ ଅନେକ ଆପଣଙ୍କ ପାଇଁ ଏବଂ ଆପଣଙ୍କର ଏଇ ଯେଉଁ ଜନକଲ୍ୟାଣମୂଳକ କାର୍ଯ୍ୟ ପାଇଁ ଅନେକ ସମୟ ଅସୁବିଧା ସୃଷ୍ଟି କରିଥାନ୍ତି। ସେମାନଙ୍କୁ ଆପଣ କେମିତି ସାମ୍ନା କରନ୍ତି?
କାଇଁ ମୁଁ ଜାଣିପାରୁନାହିଁ। ମୁଁ ସେଭଳିଆ ବିଜନେସମ୍ୟାନ୍ ନୁହେଁ ଯେ ମୋର କିଏ ବ୍ୟବସାୟିକ ପ୍ରତିଦ୍ୱନ୍ଦ୍ୱୀ ଥିବା ଭଳିଆ କାହିଁ ମୋର ମନେ ହୁଏ ନାହିଁ କି ସେତେ ବଡ଼ର ବିଜନେସମ୍ୟାନ୍ ମଧ୍ୟ ମୁଁ ନୁହେଁ। ମୁଁ ରାଜନୀତିରେ ରହିଛି, ଲୋକଙ୍କ ସେବା କରିବା ଆମର ମାଧ୍ୟମ, ଏହା ହିଁ ମୋର ମୂଳ ଲକ୍ଷ୍ୟ। ଯଦି ଆମେ ଲୋକଙ୍କ ସହିତ ରହିବୁ, ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେବୁ, ଲୋକଙ୍କ ସୁବିଧା ଅସୁବିଧାରେ ତାଙ୍କ ସହିତ ରହିବୁ, ୟାକୁ ନେଇ ଯଦି କିଏ ଈର୍ଷାନ୍ୱିତ ହେବ, ଆମର କିଛି କହିବାର ନାହିଁ। ଆମର ତାଙ୍କ ବିଷୟରେ କିଛି ଚିନ୍ତା ବି କରିବାର ନାହିଁ। ଆମେ ଚିନ୍ତା କରିଛୁ ଆମେ କ'ଣ କରିବୁ। ଆମେ ଲୋକଙ୍କ ସହିତ ଅଛୁ, ଥିଲୁ, ଅଛୁ ଏବଂ ରହିବୁ ଏବଂ ଆମ କାମରେ ଆମେ ଆଗେଇ ଚାଲିବୁ। ଯିଏ ଯେତେ ଈର୍ଷା କଲେ ଆମର କିଛି ଫରକ ପଡ଼ିବନି କି ଆମେ ତାକୁ ମଧ୍ୟ କିଛି ଧ୍ୟାନ ଦେଉନାହୁଁ।
ଅନେକ ସମୟରେ ଅନେକ କପୋଳକଳ୍ପିତ ମିଥ୍ୟା ଏବଂ ଉଦ୍ଦେଶ୍ୟମୂଳକ ମନଗଢ଼ା କଥା ସାମ୍ନାକୁ ଆସେ। ତାକୁ ଆପଣ କେମିତି ସମାଧାନ କରନ୍ତି ଏବଂ ମୁକାବିଲା କେମିତି କରନ୍ତି?
ଦେଖନ୍ତୁ, ଯେତେବେଳେ ଆମେ ଏକ ରାଜନୈତିକ କିଛି ପଦପଦବୀରେ ଅଛୁ, ଯେତେବେଳେ ମୁଁ ବିଜୁ ଜନତା ଦଳର ବର୍ତ୍ତମାନ ରାଜ୍ୟ ଉପସଭାପତି ଅଛି, ଆମେ କିଛି କାମ କରୁଛୁ, ନିଶ୍ଚିତ ଭାବେ ଆମ ବିରୁଦ୍ଧରେ ଯେତେବେଳେ ଆମ ବିରୋଧୀ ଲୋକମାନେ ଅଛନ୍ତି, ତାଙ୍କର କିଛି କୁତ୍ସାରଟନା ଥାଇପାରେ। କେତେବେଳେ ଚାହାନ୍ତି ଆମକୁ କେମିତି ହଇରାଣ କରିବେ, ସେଥିପାଇଁ ତାଙ୍କର ଉଦ୍ଦେଶ୍ୟ ଥାଇପାରେ। ଏବଂ ଆମେ ଆମର କାମ କରୁଛୁ, ଆମେ ଲୋକଙ୍କ ପାଇଁ ଛିଡ଼ା ହେଉଛୁ, ଲୋକଙ୍କ ସୁଖରେ ଦୁଃଖରେ ଠିଆ ହେଉଛୁ। ସେ ବିରୋଧୀ ଲୋକ ବିରୋଧ କରିବେ, ତାଙ୍କ ପ୍ରତି ଆମର ଧ୍ୟାନ ଯାଏ ନାହିଁ। ଆମେ ଆମ କାମ କିନ୍ତୁ କରୁଥିଲୁ, କରୁଛୁ, କରିବୁ ମଧ୍ୟ।
ନିଜ ପରିବାର ପାଇଁ କେମିତି ସମୟ ବାହାର କରନ୍ତି ଏତେ ବ୍ୟସ୍ତବହୁଳ କର୍ମ ସମୟ ମଧ୍ୟରେ?
ନାଇଁ, ସେମିତି କିଛି ନାହିଁ। ବ୍ୟସ୍ତବହୁଳତା ଭିତରେ ମଧ୍ୟ ସକାଳେ ହଉ, ସନ୍ଧ୍ୟାବେଳେ ହଉ, ପରିବାର ପାଇଁ ବି ସମୟ ଥାଏ। ସେମିତି କିଛି ନାହିଁ। ଯେମିତି ସମୟ ଘରକୁ ବି ଦିଆ ହୁଏ, ବାହାରକୁ ବି ଦିଆଯାଏ, ଦେଖିକି କରାଯାଏ, ସେମିତି କିଛି ଇଏ ନାହିଁ।
ଆଚ୍ଛା, ଆମର ଯେଉଁ ସାଧାରଣ ଲୋକଙ୍କ ସେବା ବା ମାନବ ସେବା ପାଇଁ ତ ଅନେକ ରାସ୍ତା ଅଛି, କିନ୍ତୁ ଆପଣଙ୍କୁ ଗୋଟେ କାହିଁ ସୁଗମ ଲାଗିଲା ରାଜନୀତି ମାଧ୍ୟମରେ ଆପଣ ଜନସେବା କରିପାରିବେ ବୋଲି?
ନାଇଁ, ରାଜନୀତି ହେଉଛି ଏକ ମାଧ୍ୟମ। ରାଜନୀତିର ମାନେ ହେଲା ସେବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ସେଇ ଆହ୍ୱାନ, ରାଜନୀତି ମାଧ୍ୟମରେ ହିଁ ସେବାଟା ଯୋଗାଇବା ହିଁ ସୁବିଧା ହୋଇଥାଏ। ଲୋକମାନଙ୍କ ପାଖକୁ ପହଞ୍ଚିବା, ଲୋକମାନଙ୍କ ପାଖର ଯେଉଁ ସୁବିଧା ଅସୁବିଧାକୁ ବୁଝିବା ପାଇଁ ହେଲେ ଏକ ରାଜନୀତି ଭିତରେ ରହିଲେ ହିଁ ତାକୁ ସୁବିଧା ଉପାୟରେ ଆମେ ତାକୁ ଲୋକଙ୍କର ସେବା ଯୋଗାଇ ପାରିହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନେକ ପରିକଳ୍ପନା ଏବଂ ସ୍ୱପ୍ନକୁ ଆପଣ ଜିଲ୍ଲା ମଧ୍ୟରେ ସାକାର କରି ଅନେକ ସଫଳତା ପାଇଛନ୍ତି। ଆଉ ଯେଉଁଥିପାଇଁ କି ଆପଣଙ୍କୁ ଗୋଟେ ଆଉ ଟିକେ ଅଧିକ ଦାୟିତ୍ୱ ଦିଆହେଇଛି ରାଜ୍ୟ ଯୁବ ଉପସଭାପତି ଭାବରେ। ତେଣୁ ଏହି ସମୟରେ ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶକୁ ନେଇ ଜିଲ୍ଲା ତଥା ରାଜ୍ୟର ଯୁବ ସମାଜକୁ ଆପଣ କ'ଣ ବାର୍ତ୍ତା ଦେବେ?
ନାଇଁ, ଦେଖନ୍ତୁ, ଯେକୌଣସି ସଂଗଠନ ହଉ କି ଯେକୌଣସି ରାଜନୈତିକ ଦଳ ହଉ, ଯେଉଁ ସଂଗଠନର ଯୁବକମାନଙ୍କର ସ୍ଥିତି ଯେତେ ସୁଦୃଢ଼, ଯୁବକମାନଙ୍କର ସ୍ଥିତି ଯେତେ ମଜବୁତ, ସେ ସଂଗଠନ ସେତେ ସୁଦୃଢ଼। ସେଥିପାଇଁ ନିଶ୍ଚିତ ଭାବେ ଆମର ବିଜୁ ଜନତା ଦଳର ଯୁବକମାନଙ୍କର ସଂଖ୍ୟା ବହୁତ ଏବଂ ସେଥିପାଇଁ ଆମେ ମଜବୁତ। ଏବଂ ଯୁବକମାନେ ହିଁ ସବୁବେଳେ ଜାଗ୍ରତ ପ୍ରହରୀ କାମ କରନ୍ତି। ଯୁବକମାନେ ଯଦି ଯେଉଁ କଥାକୁ ପଣ କରିନେବେ, ତାକୁ ସଫଳତାର ସହିତ ହାସଲ କରିପାରିବେ। ଯୁବକମାନଙ୍କ ପାଖରେ ସେ ଏନ୍ଥୁ ଅଛି, ଯୁବକମାନଙ୍କ ପାଖରେ ସେ ଶକ୍ତି ଅଛି। ନିଶ୍ଚିତ ଭାବେ ଯୁବକମାନଙ୍କୁ କହିବି, ବିଜୁ ଜନତା ଦଳ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମରେ ଓଡ଼ିଶାର ସେବା ମନୋବୃତ୍ତି ନେଇକି, ଓଡ଼ିଶାବାସୀଙ୍କର ସେବା ମନୋବୃତ୍ତି ନେଇ କାମ କରୁଛି, ଯୁବକମାନେ ସାମିଲ ହୁଅନ୍ତୁ, ଆହୁରି ଅଧିକରୁ ଅଧିକ ସାମିଲ ହୁଅନ୍ତୁ। ଲୋକମାନଙ୍କୁ ସେବା କରିବା, ଲୋକମାନଙ୍କର ସେବା କରିବା ଏବଂ ଓଡ଼ିଶାର ବିକାଶରେ ସାମିଲ ହେବା, ନିଶ୍ଚିତ ଭାବେ ଯୁବକମାନେ ଏଠାରେ ସାମିଲ ହେଲେ ହିଁ ତାହା ସମ୍ଭବ ହୋଇପାରିବ। ସାରା ଓଡ଼ିଶାର ଯୁବକ ଯଦି ସେବା ମନୋବୃତ୍ତି ଭାବ ନେଇ ଆଗକୁ ଆସିବେ, ନିଶ୍ଚିତ ଭାବେ ଆମ ଓଡ଼ିଶା ଏକ ସୁନାର ଓଡ଼ିଶାରେ ପରିଣତ ହେବ, ଏଥିରେ ସନ୍ଦେହ ନାହିଁ।
ଆଉ ଗୋଟେ ଶେଷ ପ୍ରଶ୍ନ। ଅନେକ ଆଭ୍ୟନ୍ତରୀଣ ଅଞ୍ଚଳରେ ଅନେକ ଯୁବକ ଆଜି ମଧ୍ୟ ରାହା ପାଉନାହାନ୍ତି ଆଗକୁ ଆସିବା ପାଇଁ। ସେମାନଙ୍କ ପାଇଁ ଆପଣଙ୍କ କାର୍ଯ୍ୟକ୍ରମ କ'ଣ ରହିଛି?
ନିଶ୍ଚିତ ଭାବେ ଯେଉଁ ମୁଁ ତ କହିବି, ଯେହେତୁ ଆମେ କେନ୍ଦୁଝର ଜିଲ୍ଲାକୁ ବେସ୍ କରିଛୁ, କେନ୍ଦୁଝର ଜିଲ୍ଲାର ବହୁତ ଗୁଡ଼ିଏ ରିମୋଟ ଅଞ୍ଚଳ ଅଛି, ଯେଉଁଠି ଆଗକୁ ଗାଡ଼ି ଯାଇନଥିଲା। ଆମେ ଅତୀତ ଦିନରେ ସେଠି ଚାଲି ଚାଲି 8-10 କିଲୋମିଟର ଯାଇଥିଲୁ। ମୁଁ ଉଦାହରଣ ଦେବାକୁ ଚାହିଁବି, ନୋଲ, ରାଣୀପଦା, କହ୍ନେଇଗୁଡ଼ା, ଏମିତି କିଛି ଜାଗା ଅଛି ହରିଚନ୍ଦନପୁର ବ୍ଲକର, ଯେଉଁଠି ଗାଡ଼ି ଯାଇନଥିଲା। ଆମେ 9-10 କିଲୋମିଟର ଚାରି ପାଞ୍ଚଟା ହୁଡ଼ି ନାଳ ଦେଇକି ଯାଇଥିଲୁ, ସେଠି ବି ଲୋକଙ୍କ ସହିତ କଥା ହେଇକି ଆସିଥିଲୁ। ଆମର ଏମିତି ବି ସବୁଠୁ ମାନେ ସର୍ବପୁରାତନ ଜାତି କହିଲେ ଅତ୍ୟୁକ୍ତି ହେବ ନାହିଁ, ଜୁଆଙ୍ଗମାନଙ୍କର ଅବସ୍ଥିତି କେଉଁଝରରେ ଅଛି। ଏଭଳି ଏରିଆରେ ଏବେ ବିକାଶ ପହଞ୍ଚି ପାରିଛି। ଆପଣ ଡିଏମ୍ଏଫ୍ ମାଧ୍ୟମରେ ରାସ୍ତା ହେଉ ଏବଂ ଆଇଟିଡିଏ ମାଧ୍ୟମରେ ଜୁଆଙ୍ଗ ଏରିଆରେ କଂକ୍ରିଟ ରାସ୍ତା କରିକି ଡେଭଲପମେଣ୍ଟ ୱାର୍କ ହେଉ, ଯେଉଁ ଯେଉଁ ଯୋଜନାମୂଳକ କାମ ସବୁ ଚାଲିଛି, ସେ ଜାଗାକୁ ଏବେ ପଥ ସୁଗମ ହେଇଗଲାଣି, ବିକାଶ ମଧ୍ୟ ସେଠି ପହଞ୍ଚିଛି ଏବଂ ସେଠିକାର ଯୁବକମାନେ ମଧ୍ୟ ଆଗକୁ ବାହାରିଲେଣି, କିଛି ମାନେ ଦୁନିଆ ବିଷୟରେ ସେମାନେ ମଧ୍ୟ ଜାଣିଲେଣି। ଏବଂ ଆମର ସଦାବେଳେ ଚେଷ୍ଟା ରହିଛି, ଆମେ ସଦାବେଳେ ଯେଉଁ କାର୍ଯ୍ୟକ୍ରମ କରୁଛୁ, ଆମର ମ୍ୟାକ୍ସିମମ୍ କାର୍ଯ୍ୟକ୍ରମ ରିମୋଟ ଏରିଆକୁ ଯିବା, ଲୋକଙ୍କ ସହିତ ମିଶିବା, ଲୋକଙ୍କ ସହିତ କିଛି ସେୟାର କରିବା। ଏବଂ ମୁଁ ଭାବୁଛି ଯେ ଆଉ କେଉଁଝର ସେ ଅବସ୍ଥା ନାହିଁ ଯେଉଁ ଦୁର୍ଗମ ଅଞ୍ଚଳରେ ଲୋକ ଜାଣିପାରୁନାହାନ୍ତି। ଦୁର୍ଗମ ଅଞ୍ଚଳର ଲୋକଙ୍କ ପାଇଁ ଯେତେବେଳେ ସୁଗମ ହେଇଯାଇଛି ରାସ୍ତା, ତେଣୁକରି ବିକାଶ ସେଠି ପହଞ୍ଚି ଏବଂ ସେମାନେ ମଧ୍ୟ ସବୁ ଜାଣିଲେଣି ଏବଂ ଯେଉଁ ଡେଭଲପମେଣ୍ଟ କ'ଣ, ବିକାଶ କ'ଣ, ଏସବୁ ବିଷୟରେ ସେମାନେ ଜାଣିଲେଣି ଏବଂ ସେମାନେ ମଧ୍ୟ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇସାରିଛନ୍ତି।
କେନ୍ଦୁଝର ରୋୟାର ଖାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।